ହରେ କୃଷ୍ଣ। ଯଶୋଦା ମାତାଙ୍କ ଗର୍ଭ ସଂଚାର। ସ୍ନିଗ୍ଧକଣ୍ଠ କହିଲେ, ଭାଇ ମଧୁକଣ୍ଠ, କହ ତାପରେ କ'ଣ ହେଲା? ଯଶୋଦା ରାଣୀଙ୍କ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ କିପରି ଆସିଲେ? ମଧୁକଣ୍ଠ ମନେ ମନେ ବିଚାର କରି ସେହି ଗୋପନୀୟ କଥା ସବୁ କହିବାକୁ ଲାଗିଲେ। ଏହାପରେ ନନ୍ଦ ଯଶୋମତୀ ଏକ ବର୍ଷ ଧରି ଅତ୍ୟନ୍ତ ଯତ୍ନ ସହକାରେ ଦ୍ୱାଦଶୀ ବ୍ରତ ପାଳନ କଲେ। ତାପରେ ମାଘ ମାସର କୃଷ୍ଣ ପ୍ରତିପଦ ରାତିରେ ନନ୍ଦ ମହାରାଜ ଆଚମ୍ବିତ ଏକ ଶୁଭ ସ୍ୱପ୍ନ ଦେଖିଲେ। ନୀଳବର୍ଣ୍ଣର ଏକ ଶିଶୁ ଆକାଶରେ ବିଚରଣ କରୁଛି ଏବଂ ସ୍ୱର୍ଣ୍ଣବର୍ଣ୍ଣା ଏକ କନ୍ୟା ତାକୁ ଘେରି ରହିଛି। ତାପରେ କିଛି କ୍ଷଣ ପରେ ଉଭୟ ନନ୍ଦ ମହାରାଜଙ୍କ ହୃଦୟରେ ପ୍ରବେଶ କରି ପରମ ସୁଖରେ ସେଠାରେ ବିରାଜ କରୁଛନ୍ତି। ସେମାନେ ନନ୍ଦ ମହାରାଜଙ୍କ ହୃଦୟରୁ ପୁନରାୟ ବାହାରକୁ ଆସି ଯଶୋଦାଙ୍କ ଗର୍ଭରେ ପ୍ରବେଶ କରି ସ୍ଥିର ଭାବରେ ବିରାଜ କରିଥିବାର ସେ ଦେଖିବାକୁ ପାଇଲେ। ସେହି ସମୟରେ ଠାରୁ ଯଶୋଦା ରାଣୀଙ୍କର ଗର୍ଭ ସଂଚାର ହେଲା। ତାହା ଦେଖି ସମସ୍ତେ ଗୋପଗୋପୀମାନେ ଉଲ୍ଲସିତ ହେଲେ। ସେମାନେ ସମସ୍ତେ ଆନନ୍ଦରେ କୋଳାହଳ କରିବାକୁ ଲାଗିଲେ। ଯଶୋଦାଙ୍କର ଗର୍ଭ ସଂଚାର ହେତୁ ପ୍ରତ୍ୟହ ସେମାନେ ମହା ଉତ୍ସବ ଆନନ୍ଦ ମଙ୍ଗଳ କରିବାକୁ ଲାଗିଲେ। ନନ୍ଦ ମହାରାଜ ବ୍ରାହ୍ମଣ ଏବଂ ବୈଷ୍ଣବମାନଙ୍କୁ ବହୁ ଦାନ ଦେବାକୁ ଲାଗିଲେ। ନନ୍ଦ ମହାରାଜଙ୍କ ଗୃହରେ ଦର୍ଶନ ପାଇଁ ନିଶିଦିନ ନରନାରୀ ମାନେ ଯିବା ଆସିବା କରିବାକୁ ଲାଗିଲେ। କିନ୍ତୁ ସେହି ସମସ୍ତ ନରନାରୀ କେଉଁମାନେ ତାହା ସେମାନେ ନିର୍ଣ୍ଣୟ କରିପାରିନଥିଲେ। ସେମାନଙ୍କ ମଧ୍ୟରୁ କେତେକ ଦେବାଦେବୀମାନେ ମଧ୍ୟ ଆସୁଥିଲେ। କ୍ରମେ କ୍ରମେ ଗର୍ଭବୃଦ୍ଧି ହୋଇ ଯେତେବେଳେ 8 ମାସରେ ହେଲା, ସେତେବେଳେ ଜଣେ ଜ୍ୟୋତିଷ ସେମାନଙ୍କୁ କହିଲେ, ଏହି ମାସରେ ସନ୍ତାନ ହେବ। ଏହି ଭାଦ୍ର ମାସ କୃଷ୍ଣ ପକ୍ଷର ସବୁଠାରୁ ଶୁଭ ଅଷ୍ଟମୀ ତିଥିରେ ଗର୍ଭସ୍ଥ ଶିଶୁଟି ଭୂମିଷ୍ଠ ହେବ। ଯେତେବେଳେ ଏହା ଭାଦ୍ର କୃଷ୍ଣ ଅଷ୍ଟମୀ ଦିନ ଆସିଲା, ସେତେବେଳେ ଧାତ୍ରୀ ଦେବୀଙ୍କୁ ଡାକି କୁହାଗଲା, ଆଜି ହିଁ ଶିଶୁ ଜନ୍ମ ନେବ। ତତ୍କ୍ଷଣାତ୍ ଗୋଟିଏ ସୂତିକା ଗୃହ ନିର୍ମାଣ କରାଗଲା ଏବଂ ପୁଷ୍ପମାଲ୍ୟ ଆଦି ଦେଇ ଶଯ୍ୟା ରଚନା କରାଗଲା। ଫୁଲ ସଜାଇ ଫୁଲର ତୋରଣ ନିର୍ମାଣ କରାଗଲା। ସର୍ବତ୍ର ଫୁଲର ମାଳା ଝୁଲାଇ ଦିଆଗଲା। ଉତ୍ତମ ଅଭିଜ୍ଞ ଧାତ୍ରୀମାନେ ସେଥିରେ ବିରାଜମାନ କରିବାକୁ ଲାଗିଲେ। ସ୍ୱର୍ଗର ସମସ୍ତ ଦେବଗଣ ଆନନ୍ଦରେ ମତୁଆଲା ହେଲେ। ଦେବରାଜ ଇନ୍ଦ୍ର ହର୍ଷିତ ହୋଇ ମୃଦୁବାରି ବର୍ଷଣ କରିବାକୁ ଲାଗିଲେ। ଭଗବାନଙ୍କର ସେହି ଜନ୍ମଦିନରେ ଗୋକୁଳରେ ହିଁ ସମସ୍ତେ ମହାସୁଖ ସାଗରରେ ନିମଜ୍ଜିତ ହେଲେ। ସମସ୍ତ ଗୋପୀମାନେ ସେହି ରାତିରେ ଜଗି ରହିଲେ, କିନ୍ତୁ ପରେ ଶ୍ରୀକୃଷ୍ଣଙ୍କର ଯୋଗମାୟା ପ୍ରଭାବରେ ସମସ୍ତେ ନିଦ୍ରାଚ୍ଛନ୍ନ ହେଲେ। ତେଣୁ ଶିଶୁର ଭୂମିଷ୍ଠ ହେବା ସମୟରେ ସମସ୍ତେ ନିଦ୍ରିତ ଅବସ୍ଥାରେ ଥିଲେ। ଏପରିକି ଯଶୋଦା ମାତା ମଧ୍ୟ ନିଦ୍ରିତ ଅବସ୍ଥାରେ ଥିଲେ। ତାଙ୍କର କୌଣସି ପ୍ରସବ ବେଦନା ନଥିଲା। ବିନା ପ୍ରସବ ବେଦନାରେ ଯଶୋଦା ସୁନ୍ଦର ବଡ଼ ସୁଖରେ ପୁତ୍ରରତ୍ନ ପ୍ରସବ କଲେ, କିନ୍ତୁ ତାହା କେହି ଦେଖିବାକୁ ପାଇଲେ ନାହିଁ। ଏହିପରି ଭାବରେ ଯଶୋଦା ସୁନ୍ଦରୀ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସବ କଲେ। ହରେ କୃଷ୍ଣ।